ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଏମିତି ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ନେଇ ଆସିଛୁ, ଯାହା ତୁମକୁ ଦଶମ ଶ୍ରେଣୀ SA1 ପରୀକ୍ଷାରେ ନିଶ୍ଚିତ ରୂପେ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଏହି ଭିଡ଼ିଓରେ ଥିବା ପ୍ରତିଟି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ଆଉ ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଦଶମ ଶ୍ରେଣୀ ବିଜ୍ଞାନର ଏକ ସାମ୍ପଲ୍ କୋଶ୍ଚିନ୍ ସେଟ୍ ଆମେ ନେଇ ଆସିଛୁ, ଯାହା ତୁମକୁ ସାହାଯ୍ୟ କରିବ। ତାହେଲେ ଚାଲ ଡେରି ନକରି ଫଟାଫଟ ଆମେ ଆରମ୍ଭ କରିଦେବା। ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି ଆମର? ଭୌତିକ ବିଜ୍ଞାନ ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହଁ? ତ ଏଠି ଆମେ ଦେଖିପାରିବା ଆମର ଉକ୍ତିଟି କ'ଣ ଅଛି, ରାସାୟନିକ ସମୀକରଣଟି କ'ଣ ଅଛି ଦେଖିବା ଯେ ଲେଡ୍ ଅକ୍ସାଇଡ୍ ସହିତ କାର୍ବନର ପ୍ରତିକ୍ରିୟା ଘଟିଲେ ଲେଡ୍ ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। ତ ଆମେ ଦେଖିଲେ ଏପଟେ ଆମର ଲେଡ୍ ଅକ୍ସାଇଡ୍ଟା ଲେଡ୍କୁ ପରିବର୍ତ୍ତନ ହୋଇଛି। ତ ଲେଡ୍ଟା ଯେତେବେଳେ ଲେଡ୍ ଅକ୍ସାଇଡ୍ ଲେଡ୍କୁ ପରିବର୍ତ୍ତନ ହେଲା, ସେଠୁ ଅକ୍ସିଜେନର ବିଯୋଗ ଘଟିଛି। ଅକ୍ସିଜେନର ଯଦି ବିଯୋଗ ଘଟିଲା, ତାକୁ ଆମେ କ'ଣ କହିବା ପିଲାମାନେ? ନା ବିଜାରଣ କହିବା ନା, ତାକୁ ଆମେ ବିଜାରଣ ବୋଲି କହିବା। ତ ପୁଣି ଆମେ ଦେଖିଲେ ଏଠି କାର୍ବନ ଥିଲା, କାର୍ବନ ସହିତ ଅକ୍ସିଜେନ ମିଶିଛି, ତେଣୁ ସେଠି କ'ଣ ହେଇଛି ନା ଜାରଣ ହେଇଛି। ତା ଅର୍ଥ ଆମେ ଦେଖିଲେ ଏଠି ଜାରଣ ବିଜାରଣ ଉଭୟ ହେଉଛି, ତେଣୁ ଏଇଟା ଜାରଣ ବିଜାରଣ ପ୍ରତିକ୍ରିୟା କହିବା। ଆଚ୍ଛା ଦେଖିବା ଗୋଟେ ଗୋଟେ ଆମର କ'ଣ ଦେଇଛି। ଦେଲା ଲେଡ୍ ବିଜାରିତ ହେଉଛି, ଦେଖିବା ଆମେ ଲେଡ୍ଟି ବିଜାରିତ ହେଉନି, ତେଣୁ ଏହା ଭୁଲ। ଆମେ ଦେଖିଲେ ଲେଡ୍ ଅକ୍ସାଇଡ୍ଟି ଲେଡ୍କୁ ବିଜାରିତ ହୋଇଛି। କାର୍ବନ ଡାଇଅକ୍ସାଇଡ୍ ବିଜାରିତ ହେଉଛି, ଏଇଟା ବି ଭୁଲ, କାହିଁକିନା କାର୍ବନଟି କାର୍ବନ ଡାଇଅକ୍ସାଇଡ୍କୁ ବିଜାରିତ ହୋଇଛି। ଅପସନ୍ ସି କହିଲା କାର୍ବନ ବିଜାରିତ ହେଉଛି, ଠିକ୍, କାର୍ବନଟି କାର୍ବନ ଡାଇଅକ୍ସାଇଡ୍କୁ ବିଜାରିତ ହୋଇଛି। ଲେଡ୍ ଅକ୍ସାଇଡ୍ ବିଜାରିତ ହୋଇଛି, ଠିକ୍, ଆମେ ଦେଖିଲେ ଲେଡ୍ ଅକ୍ସାଇଡ୍ଟା ଲେଡ୍କୁ ବିଜାରିତ ହୋଇଛି। ତାହେଲେ ଆମର କୋଉଟା କୋଉଟା ଠିକ୍ ଅଛି? 3 ଆଉ 4 ଠିକ୍ ଅଛି, 1 ଆଉ 2 ଭୁଲ ଅଛି। ତାହେଲେ ଅପସନ୍ ଦେଖିବା କୋଉଟା କୋଉଟା ଭୁଲ ଠିକ୍ ନୁହଁ କହିଛି। ଅପସନ୍ ଏଟା ଦେଲା 1 ଆଉ 2 ଠିକ୍ ନୁହଁ, ଠିକ୍, ଆମର 1 ଆଉ 2 ଠିକ୍ ନୁହଁ, ତାହେଲେ ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ତ ଆମେ ଦେଖିଲେ ଯେ କ'ଣ ତାହେଲେ ଠିକ୍ ଏଠି କ'ଣ ହେବ ନା କାର୍ବନଟା ଜାରିତ ହେଉଛି, କାହିଁକିନା କାର୍ବନଟା କାର୍ବନ ଡାଇଅକ୍ସାଇଡ୍ ପରିଣତ ହେଲା, ଅକ୍ସିଜେନ୍ ସହିତ ମିଶିଲା, ତେଣୁ ତାହା ଜାରଣ ପ୍ରତିକ୍ରିୟା ହେଲା, ଜାରିତ ହେଲା। ଲେଡ୍ ଅକ୍ସାଇଡ୍ଟା ଲେଡ୍କୁ ବିଜାରିତ ହୋଇଛି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 2 କଥା ଆମେ ଚିନ୍ତା କରିବା। ପ୍ରଶ୍ନ ନମ୍ବର 2 ଦେଲା, ପ୍ରଶ୍ନ ନମ୍ବର 2ରେ କହିଲା ଗ୍ଲୁକୋଜ ଆମ ଶରୀରର କୋଷରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରତିକ୍ରିୟା ଅଟେ? ତ ପଚାରିଲା ଯେ ଆମ ଶରୀରରେ ଯେଉଁ ଗ୍ଲୁକୋଜ ରହିଛି, ତ ଆମେ ଜାଣିଛନ୍ତି ଗ୍ଲୁକୋଜର ସଂକେତ ଆମକୁ ଜଣାଅଛି। ଗ୍ଲୁକୋଜର ସଂକେତ ହେଉଛି C6H12O6 plus ସେଇଥିରେ କ'ଣ ମିଶିଲା ନା ଅକ୍ସିଜେନ୍ ମିଶିଲା। ଯେତେବେଳେ କାର୍ବନ ସହିତ ଅକ୍ସିଜେନ୍ ପ୍ରତିକ୍ରିୟା ଘଟିବ, ସେତେବେଳେ କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ H2O plus କ'ଣ ମିଳିବ ପିଲାମାନେ? ନା ଆମକୁ ଏନର୍ଜି ମିଳିବ। ଏନର୍ଜି କହିଲେ କିଛି ଶକ୍ତି ମିଳିବ। ଯେହେତୁ ଏଠି କିଛି ଶକ୍ତି ମିଳିବ, ତେଣୁ ତାକୁ ଆମେ କ'ଣ କହିବା ନା ତାପ ଉତ୍ପାଦୀ ପ୍ରତିକ୍ରିୟା କହିବା। ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର୍ ହେଇଯିବ। ତ ପ୍ରଶ୍ନ ନମ୍ବର 3 ଦେଲା ଯେ ଜିଙ୍କ ଦାନା ସହିତ ଲଘୁ ସଲଫୁରିକ୍ ଏସିଡ୍ ଯଦି ମିଶାଇବା, ଜିଙ୍କ ସହିତ ଯଦି ଆମେ ଲଘୁ ସଲଫୁରିକ୍ ଏସିଡ୍ ମିଶାଇବା H2SO4, ତାହେଲେ ଆମକୁ କ'ଣ ମିଳିବ ନା zinc sulphate plus hydrogen gas ମିଳିବ। ତାହେଲେ କେଉଁ ଅପସନ୍ଟା ଅଛି ପିଲାମାନେ ଦେଖ, ଏଟା ହେଲା ଜିଙ୍କ ସଲଫାଇଡ୍, ଏଟା ହେଲା ଜିଙ୍କ ସଲଫେଟ୍ ଉଦ୍ଜାନ ଗ୍ୟାସ୍। ଅପସନ୍ ବିଟି ହେଇଯିବ ଆମର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ବିଟି, ଯେ ଜିଙ୍କ ଦାନା ସହିତ ଲଘୁ ସଲଫୁରିକ୍ ଏସିଡ୍ ମିଶିଲେ zinc sulphate plus hydrogen gas ସୃଷ୍ଟି ହୋଇଥାଏ। ପ୍ରଶ୍ନ ନମ୍ବର 4 ଦେଖିବା, COକୁ CaOକୁ ମଧ୍ୟ କ'ଣ କୁହାଯାଏ? CaOର ଅନ୍ୟ ନାମ କ'ଣ ହେଇଯିବ ପିଲାମାନେ? ନା CaOର ଅନ୍ୟ ନାମ ଆମେ ଜାଣିଛନ୍ତି କଲିଚୂନ ହେଇଯିବ ନା। ଯଦି କାଲସିୟମ୍ ହାଇଡ୍ରୋକ୍ସାଇଡ୍ ହେଇଥାନ୍ତା, CaOHର ଟ୍ୱାଇସ୍ ହେଇଥାନ୍ତା, ତାହେଲେ ଆକୁ ଆମେ ସମିତ ଚୂନ କହିଥାନ୍ତେ। ପ୍ରଶ୍ନ ନମ୍ବର 5 ଦେଖିବା, କହିଲା ଫେରସ୍ ସଲଫେଟ୍କୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ମିଳିଥାଏ? ଯଦି ଆମେ ଫେରସ୍ ସଲଫେଟ୍କୁ ଉତ୍ତପ୍ତ କରିବା, ଫେରସ୍ ସଲଫେଟ୍ର ସଂକେତ ଆମେ ଜାଣିଛନ୍ତି FeSO4, FeSO4କୁ ଯଦି ଆମେ ତାପ ପ୍ରୟୋଗ କରିବା ତାହେଲେ କ'ଣ ମିଳିବ ଆମକୁ ପିଲାମାନେ? ନା Fe2O3 plus SO2 plus SO3। ତ ଆମେ ଦେଖିଲେ ଏଠି ଆମକୁ କେତୋଟି ଉତ୍ପାଦ ମିଳିଛି ବୋଲି ଆମେ କହିପାରିବା ଯେ ଆମକୁ SO2 ଏଇଟା ଗୋଟେ ଗ୍ୟାସ୍ ହେଲା, SO3 ମଧ୍ୟ ଗ୍ୟାସ୍ ହେଲା, ତାହେଲେ ଦୁଇଟି ଗ୍ୟାସ୍ ମିଳିଲା, ସଲଫର ଡାଇଅକ୍ସାଇଡ୍ ସଲଫର ଟ୍ରାଇଅକ୍ସାଇଡ୍ ମିଳିଲା, ଦୁଇଟି ଗ୍ୟାସ୍ ମିଳିଲା। ତେଣୁ ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ଆମକୁ ଦୁଇଟି ଗ୍ୟାସୀୟ ଉତ୍ପାଦ ଏଠି ମିଳିପାରିବ। ନେକ୍ସଟ ଯିବା ଆମେ ପ୍ରଶ୍ନ ନମ୍ବର 6, କେଉଁ ଜାତୀୟ ଖାଦ୍ୟର ଜାରଣ ଘଟିଲେ ତାହା ରହଣିଆ ଗନ୍ଧ ବାହାରେ? ପିଲାମାନେ ଫଟାଫଟ ଆମେ ଆନ୍ସର୍ କରିଦେବା କମେଣ୍ଟ ବକ୍ସରେ। ଶେଷରେ ତୁମର 50ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ କରି ମଧ୍ୟ ଜଣାଇଦେବା। ତାହେଲେ ଦେଖିବା ଏଠି କହିଲା ଯେ କେଉଁ ଜାତୀୟ ଖାଦ୍ୟ ପଦାର୍ଥର ଜାରଣ ଘଟିଲେ ରହଣିଆ ଗନ୍ଧ ବାହାରିଥାଏ? ଜଙ୍କ ଫୁଡ଼୍, ରନ୍ଧା ଖାଦ୍ୟ, କଠିନ ତେଲ ଚର୍ବିଯୁକ୍ତ ଖାଦ୍ୟ। ତ କ'ଣ ହେଇଯିବ ପିଲାମାନେ? ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର୍, ତେଲ ଓ ଚର୍ବିଯୁକ୍ତ ଖାଦ୍ୟ। ପ୍ରଶ୍ନ ନମ୍ବର 7, କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାଏ? ତ ଚାରୋଟି ଭିତରୁ ଆମେ ଦେଖିବା ଦେଲା କପର, ପୋଟାସିୟମ୍, ଜିଙ୍କ, ଆଇରନ୍ ଭିତରୁ କେଉଁଟା ହେଇଯିବ ପିଲାମାନେ? ନା ଆମେ ଜାଣିଛନ୍ତି ଜିଙ୍କଟି ଉଭୟ ଅମ୍ଳ ଆଉ କ୍ଷାର ସହ ଯଦି ମିଶିଲା ତାହେଲେ ସେ ହାଇଡ୍ରୋଜେନ୍ ଗ୍ୟାସ୍ ଦେଇଥାଏ। ତେଣୁ ଅପସନ୍ ଏଠି ସି ହେଇଯିବ ଆମର ଠିକ୍ ଆନ୍ସର୍, ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 8 ଦେଖିବା।
ପ୍ରଶ୍ନ ନମ୍ବର 8 କହିଲା, ଗାଢ଼ ଅମ୍ଳ କିମ୍ବା କ୍ଷାରକୁ ଜଳରେ ମିଶାଇଲେ ଡେସ୍ ପ୍ରତିକ୍ରିୟା। ଆମେ ଜାଣିଛନ୍ତି ଅମ୍ଳ କିମ୍ବା କ୍ଷାରକୁ ଯଦି ଜଳରେ ମିଶାଇବା ସେଇଟା ପ୍ରଚୁର ପରିମାଣରେ ଆମର ତାପ ଉତ୍ପନ୍ନ ହେବ। ତେଣୁ ଏଇଟା କ'ଣ ହେବ ନା ତାପ ଉତ୍ପାଦୀ ପ୍ରତିକ୍ରିୟା ହେବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 9, ଶୁଷ୍କ ସମିତ ଚୂର୍ଣ୍ଣ ସହିତ କେଉଁ ଗ୍ୟାସର ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡ଼ର ମିଳିଥାଏ? ଯଦି ଆମେ ଶୁଷ୍କ ସମିତ ଚୂର୍ଣ୍ଣ ସହିତ ମିଶାଇବା, ଶୁଷ୍କ ସମିତ ଚୂର୍ଣ୍ଣର ଆମେ ସଂକେତ ଜାଣିଛନ୍ତି। ଶୁଷ୍କ ସମିତ ଚୂର୍ଣ୍ଣ କହିଲେ ଆମେ କ'ଣ କହିବା ପିଲାମାନେ ନା CaOHର ଟ୍ୱାଇସ୍ ପ୍ଲସ୍ ତା ସହିତ ଆମେ କ୍ଲୋରିନ୍ ଗ୍ୟାସର ପ୍ରତିକ୍ରିୟା ଘଟାଇବା, ତାହେଲେ ଆମକୁ କାଲସିୟମ୍ ଅକ୍ସିକ୍ଲୋରାଇଡ଼୍ ବା ବ୍ଲିଚିଂ ପାଉଡ଼ର ପ୍ଲସ୍ ଆଉ କ'ଣ ମିଳିବ ନା ଜଳ ମିଳିବ। ତାହେଲେ ଉତ୍ତର ହେଇଯିବ କ'ଣ? ଅପସନ୍ ଡି ହେଇଯିବ ନା ଏଠି ଆମର ଉତ୍ତର, ଯେ ସମିତ ଚୂର୍ଣ୍ଣ ସହିତ ଯଦି କ୍ଲୋରିନ୍ ଗ୍ୟାସର ଆମେ ପ୍ରତିକ୍ରିୟା ଘଟାଇବା ତାହେଲେ ବ୍ଲିଚିଂ ପାଉଡ଼ର ଆଉ ଜଳ ମିଳିଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 10, NaClର ଜଳୀୟ ଦ୍ରବଣକୁ ବିଦ୍ୟୁତ ପ୍ରବାହିତ କଲେ ଏନୋଡଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ? ତ ଆମେ ଜାଣିଛନ୍ତି ପିଲାମାନେ, ଯଦି ଆମେ ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ବା ବ୍ରାଇନ୍କୁ ଯଦି ଆମେ ବିଦ୍ୟୁତ ବିଶ୍ଳେଷଣ କରିବା ତାହେଲେ ଆମର କେଉଁଠି ହେବ ନା ଏନୋଡଠାରେ କ'ଣ ପଚାରିছে, ତ ଏନୋଡଠାରେ ପିଲାମାନେ କ'ଣ ହେବ ନା କ୍ଲୋରିନ୍ ଗ୍ୟାସ୍ ହେବ। ସେମିତି କ୍ୟାଥୋଡଠାରେ କ'ଣ ହେବ ନା କ୍ୟାଥୋଡଠାରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ତେଣୁ ଏଠି ଆମର ଉତ୍ତର ହେଇଯିବ ଅପସନ୍ ସି ହେଇଯିବ ଏଠି ଆମର ଉତ୍ତର 10 ନମ୍ବର। ପ୍ରଶ୍ନ ନମ୍ବର 11କୁ ଯିବା। ପ୍ରଶ୍ନ ନମ୍ବର 11 କହିଲା, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଏହା ଚୂନ ପାଣିକୁ ଦୁଧିଆ ବର୍ଣ୍ଣ କରିଥାଏ। ତା ଅର୍ଥ ସେଠି କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେଲେ ନିମ୍ନ ମଧ୍ୟରୁ କେଉଁ ଦ୍ରବଣଟି ରହିଛି? ତ ଏ ଭିତରୁ କେଉଁ ଦ୍ରବଣ ସହିତ ଯଦି ଆମେ ମିଶାଇବା, ଅଣ୍ଡା ଖୋଳକୁ ମିଶାଇବା, ତାହେଲେ ସେଥିରୁ ଆମର କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ ହୋଇପାରିବ। ତ ଏଠି ଆମର ଉତ୍ତର କ'ଣ ହେଇଯିବ ପିଲାମାନେ ନା HCl। ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ଼୍କୁ ଆମେ ଅଣ୍ଡା ଖୋଳପା ସହିତ ମିଶାଇବା ତାହେଲେ ସେଥିରୁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ପ୍ରଶ୍ନ ନମ୍ବର 12, ତଟକା କ୍ଷୀରକୁ ଦହିରେ ପରିଣତ କଲେ ଏହାର pH ମୂଲ୍ୟ କ'ଣ ହୋଇଥାଏ? ତ ପିଲାମାନେ ଆମେ ଜାଣିଛନ୍ତି ଯେ ଯଦି ତଟକା କ୍ଷୀରକୁ ଆମେ ଦହି କରିବା ତାହେଲେ ସେ କ'ଣ ହେଇଗଲା ନା ଅମ୍ଳ ହେଇଗଲା। ଅମ୍ଳ ହେଇଗଲେ ଆମେ ଜାଣିଛନ୍ତି pH ସ୍କେଲର 7ଟା ପ୍ରଶମିତ, 7ରୁ କମ୍ ହେଲେ ସେ କ'ଣ ହେବ ନା ଅମ୍ଳ ହେବ, 7ରୁ ଅଧିକ ହେଲେ କ୍ଷାର ହେବ। ତାହେଲେ ଯେହେତୁ ଅମ୍ଳ ହେବ ତାର pH କ'ଣ ହେଇଯିବ? କମିଯିବ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 13, ଗୋଟିଏ ଜଳୀୟ ଦ୍ରବଣରେ ହାଇଡ୍ରୋନିୟମ ଆୟନର ଗାଢ଼ତା ବଢ଼ିଲେ, ହାଇଡ୍ରୋନିୟମ ଆୟନର ଯଦି ଗାଢ଼ତା ବଢ଼ିଲା ତାହେଲେ pH କ'ଣ ହେବ? ଆମେ ଜାଣିଛନ୍ତି ହାଇଡ୍ରୋନିୟମ ଆୟନର ଗାଢ଼ତା ଯେତେ ବଢ଼ିବ ତାହା ସେତେ ଅମ୍ଳୀୟ ହେବ। ଅମ୍ଳୀୟ ହେବ ଅର୍ଥ କ'ଣ ହେବ ନା ତାର pH ମୂଲ୍ୟଟା କ'ଣ ହେଇଯିବ? କମିଯିବ। pH ମୂଲ୍ୟ ଯେତେ କମିବ ସେ ତ ଅଧିକ ଅମ୍ଳୀୟ ହେବ। ତେଣୁ ଅପସନ୍ ବି ହେଇଯିବ ଏଠି ଆନ୍ସର୍। ପ୍ରଶ୍ନ ନମ୍ବର 14, ଆଲୁମିନିୟମ ଅକ୍ସାଇଡ଼ ସହିତ, ପ୍ରଶ୍ନ ନମ୍ବର 14 କହିଲା ଯେ ଆଲୁମିନିୟମ ଅକ୍ସାଇଡ଼ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ କେଉଁ ଯୌଗିକଟି ସୃଷ୍ଟି କରିଥାଏ? ତ ଆମେ ଜାଣିଛନ୍ତି ଆମେ କାହାକୁ ମିଶାଇବା ନା ଯଦି ଆମେ ଆଲୁମିନିୟମ ଅକ୍ସାଇଡ଼କୁ ମିଶାଇବା, ଆଲୁମିନିୟମ ଅକ୍ସାଇଡ଼ Al2O3କୁ ଯଦି ଆମେ କାହା ସହିତ ମିଶାଇବା ନା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ସହିତ ମିଶାଇବା, ତାହେଲେ ଆମକୁ କ'ଣ ମିଳିପାରିବ ପିଲାମାନେ ନା aluminium chloride AlCl3 plus H2O। ତ ଏଠି କ'ଣ ଉତ୍ତର ହେଇଯିବ ଆମର? ଅପସନ୍ ହେଇଯିବ କେଉଁଟା? ଏ ହେଇଯିବ ଆମର ଉତ୍ତର, ଆଲୁମିନିୟମ କ୍ଲୋରାଇଡ଼ ପ୍ଲସ୍ ଜଳ ଏଠି ଆମକୁ ମିଳିପାରିବ। ପ୍ରଶ୍ନ ନମ୍ବର ଆମେ 15 ଦେଖିବା। ପ୍ରଶ୍ନ ନମ୍ବର 15 କ'ଣ କହିଲା ନା ସୋଡ଼ିୟମ ଜିଙ୍କେଟ୍ ଅଣୁର ସଂକେତ କ'ଣ ହୋଇଥାଏ? ସୋଡ଼ିୟମ ଜିଙ୍କେଟ୍ ଅଣୁର ଚାରୋଟି ଭିତରୁ କେଉଁଟା ଅପସନ୍ ହେଇଯିବ ପିଲାମାନେ ନା ସୋଡ଼ିୟମ ଜିଙ୍କେଟ୍ର ସଂକେତ ହେଇଯିବ ଜେଡ୍, ଅପସନ୍ ସି ହେଇଯିବ Na2ZnO2 ହୋଇଯିବ। ସୋଡ଼ିୟମ ଜିଙ୍କେଟ୍ର ସଂକେତ ହେବ ଅପସନ୍ ସି Na2ZnO2। Next ଯିବା ପ୍ରଶ୍ନ ନମ୍ବର 16, ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶେଷ ଯୌଗିକ ସୃଷ୍ଟି କରେ, ତାହା ଜଳର ଦ୍ରବଣୀୟ ଅଟେ, ତେବେ ମୌଳିକଟି କ'ଣ ଅଟେ? ସେ କହୁଛି ଚାରୋଟି ମୌଳିକ ଭିତରୁ କେଉଁ ମୌଳିକଟି ଜଳ ସହିତ କ'ଣ କରେ ନା ଅମ୍ଳଜାନ ସହିତ ଉଚ୍ଚ ପ୍ରତିକ୍ରିୟା କରେ ଆଉ ଉଚ୍ଚ ଗଳନାଙ୍କ ବିଶିଷ୍ଟ ହୋଇଥାଏ, ତା ସହିତ ଏହା ଜଳର ଦ୍ରବଣୀୟ ମଧ୍ୟ, ତାହା ଜଳର ଦ୍ରବଣୀୟ ଅଟେ, ଉକ୍ତ ମୌଳିକଟି କ'ଣ ଅଟେ? ତ ଏଠି ଆମେ ଦେଖିବା ଚାରୋଟି ଅପସନ୍ ଭିତରୁ ଆମର କେଉଁଟା ହେଇଯିବ ନା କ୍ୟାଲସିୟମଟି ହେଇଯିବ ଆମର ଠିକ୍ ଉତ୍ତର। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 17 ଆମେ ଦେଖିବା, ବୈଦ୍ୟୁତିକ ବିଶୋଧନ ପ୍ରଣାଳୀରେ କ୍ୟାଥୋଡ୍ ରୂପେ କାହାକୁ ବ୍ୟବହାର କରାଯାଇଥାଏ? କାହାକୁ ବ୍ୟବହାର କରିବା ପିଲାମାନେ? ଦେଲା ବିଶୁଦ୍ଧ ଧାତୁର ପତଳା ପାତ, ଅଶୋଧିତ ଧାତୁ, ସେଭଳି ଆଉ ଦୁଇଟି ଆମକୁ ଅପସନ୍ ଦେଇଛି। ତ ଏଠି ଆମେ ଜାଣିଛନ୍ତି ଠିକ୍ ଆନ୍ସରଟି ହେଇଯିବ ବିଶୁଦ୍ଧ ଧାତୁର ଏକ ପତଳା ପାତକୁ ଆମେ ନେଇଥାନ୍ତି କ୍ୟାଥୋଡ୍ ରୂପେ, ତେଣୁ ଅପସନ୍ ଏ ହିଁ ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର ଆମେ 18 ଦେଖିବା। ପ୍ରଶ୍ନ ନମ୍ବର 18 କ'ଣ କହିଲା? କେଉଁ କାରଣରୁ କାର୍ବନ ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ ଅତି କମ୍ ହୋଇଥାଏ? କାର୍ବନ ଯୌଗିକ ଗୁଡ଼ିକର ଗଳନାଙ୍କ ସ୍ଫୁଟନାଙ୍କ କାହିଁକି କମ୍ ହୋଇଥାଏ? ଆୟନିକ ଯୌଗିକ ତୁଳନାରେ କାହିଁକି କମ୍ ହୋଇଥାଏ ନା ସେମାନଙ୍କର ଅନ୍ତଃ ଅଣୁକ ବଳ କମ୍ ହୋଇଥାଏ, ଅଣୁ ମଧ୍ୟରେ ଆକର୍ଷଣ ବଳ ବେଶୀ ହୋଇଥାଏ, ସାଧାରଣ ବିଦ୍ୟୁତ ସୁପରିବାହୀ କାର୍ବନ ପରମାଣୁ କ୍ରମାଙ୍କ 6 ହୋଇଥିବାରୁ। ତ ଆମର ଏଠି ଠିକ୍ ଆନ୍ସରଟି କ'ଣ ହେଇଯିବ ପିଲାମାନେ ଚାରୋଟି ଭିତରୁ ନା ଏମାନଙ୍କ ଭିତରେ ଅନ୍ତଃ ଅଣୁକ ବଳ କମ୍ ଥାଏ, ଯେହେତୁ ଏମାନଙ୍କର ସହସଂଯୋଜ୍ୟ ବନ୍ଧ, ତେଣୁ ଅନ୍ତଃ ଅଣୁକ ବଳ କମ୍ ହୋଇଥାଏ। ପ୍ରଶ୍ନ ନମ୍ବର 9 ଦେଖିବା।
ଯେ ଥିଲା ଏନ୍ ଇକ୍ୱାଲ୍ ଯଦି 5 ହେଲା, ତାହେଲେ ଏଠି ଯଦି ଏନ୍ ଇକ୍ୱାଲ୍ ଆମେ 5 ପକାଇବା, ତାହେଲେ ସି ଏନ୍ ହେଲା, ହେଚ୍ରେ 2 ଗୁଣ ହେଲେ କେତେ ହେଇଯିବ? ସିଟା 5 ହେଇଯିବ, ସି 5 ହେଚ୍ 10। ଯେହେତୁ କାର୍ବନ ଜାଗାରେ କ'ଣ ରହିଲା? 5 ରହିଲା। ଯଦି କାର୍ବନ ଜାଗାରେ ପିଲାମାନେ 5 ରହିବ, ତାହେଲେ ତାହା କ'ଣ ହେଇଯିବ? C5H10କୁ ଆମେ କ'ଣ ବୋଲି କହିବା? C5H10କୁ ଆମେ କହିବା ପେଣ୍ଟେନ୍ କିମ୍ବା ସାଇକ୍ଲୋପେଣ୍ଟେନ୍ ବୋଲି କହିବା। ଅପସନ୍ କେଉଁଟା ହେଇଯିବ? ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର୍ ହେଇଯିବ, ପେଣ୍ଟେନ୍ କିମ୍ବା ସାଇକ୍ଲୋପେଣ୍ଟେନ୍। ପ୍ରଶ୍ନ ନମ୍ବର 20 ଦେଖିବା। ପ୍ରଶ୍ନ ନମ୍ବର 20 କ'ଣ କହିଲା ଆମକୁ ନା ହୀରା ଓ ଗ୍ରାଫାଇଟ୍ ମଧ୍ୟରେ ଡେସ୍ ଥାଏ। ଆମେ ଦେଖିବା ହୀରା ଆଉ ଗ୍ରାଫାଇଟ୍ ହେଉଛନ୍ତି କାର୍ବନର ସେମାନେ ଅପର ରୂପ। ଏମାନଙ୍କର ଅନ୍ତ ଅଣୁକ ସଂରଚନା ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଏମାନଙ୍କର କ'ଣ ହୋଇଥାଏ ନା ଉଭୟ ଭୌତିକ ରାସାୟନିକ ଧର୍ମ ସମାନ ହୋଇଥାଏ, ଭୌତିକ ଧର୍ମ ସମାନ ରାସାୟନିକ ଧର୍ମ ଅସମାନ, ଉଭୟ ଭୌତିକ ଧର୍ମ ରାସାୟନିକ ଧର୍ମ ଅସମାନ, ଭୌତିକ ଧର୍ମ ସମାନ କିମ୍ବା ରାସାୟନିକ ଧର୍ମ ଅସମାନ। ତ ଚାରିଟା ଭିତରୁ କେଉଁଟା ହେଇଯିବ ପିଲାମାନେ ଉତ୍ତର? ଅପସନ୍ 20ର ଉତ୍ତର ହେଇଯିବ କେଉଁଟା ଆମର ନା ଅପସନ୍ ଡି, ଏମାନଙ୍କର ଭୌତିକ ଧର୍ମ ଅସମାନ କିନ୍ତୁ ରାସାୟନିକ ଧର୍ମ ସମାନ ହୋଇଥାଏ। ପ୍ରଶ୍ନ ନମ୍ବର 21 ଦେଖିବା ଯେ ନିମ୍ନୋକ୍ତ କେଉଁଥିରେ ସହସଂଯୋଜ୍ୟ ବନ୍ଧ ନଥାଏ? କେଉଁଠାରେ ଚାରିଟା ଭିତରୁ କେଉଁଟାରେ ସହସଂଯୋଜ୍ୟ ବନ୍ଧ ନାହିଁ ଆମେ ଦେଖିବା ପିଲାମାନେ। ଆମେ ଦେଖିବା ସିୟୁଓରେ ସହସଂଯୋଜ୍ୟ ବନ୍ଧ ନାହିଁ, ଏଥିରେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ରହିଛି। ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର। ଅନ୍ୟ ସବୁ ଗୁଡ଼ାକରେ ଆମର ସହସଂଯୋଜ୍ୟ ବନ୍ଧ ରହିଛି ଅନ୍ୟ ତିନୋଟିରେ। ପ୍ରଶ୍ନ ନମ୍ବର 22, C4- ଆୟନରେ ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ସଂଖ୍ୟା କେତେ? ଯେହେତୁ ଏଠି C4- ଅଛି, ତା ଅର୍ଥ ସେ ଚାରୋଟି ଇଲେକ୍ଟ୍ରନ୍ କ'ଣ କରିଛି? ଗ୍ରହଣ କରିଦେଇଛି। ତା ପାଖରେ 6ଟି ଥିଲା ଅଲରେଡ଼ି ଇଲେକ୍ଟ୍ରନ୍, ଚାରୋଟି ଗ୍ରହଣ କଲା, ତେଣୁ ଇଲେକ୍ଟ୍ରନ୍ ସଂଖ୍ୟା ହେଇଗଲା 10। ପ୍ରୋଟନ୍ ସଂଖ୍ୟା ତ ବଦଳିବନି, ପ୍ରୋଟନ୍ 6 ହିଁ ରହିବ, 10 6। କେଉଁ ଅପସନ୍ଟା ହେଇଯିବ? ଅପସନ୍ 8 ହେଇଯିବ ଆମର ଠିକ୍ ଆନ୍ସର୍। ଯେହେତୁ ସେ 4- ଅଛି, ତା ଅର୍ଥ ସେ ଚାରୋଟି ଇଲେକ୍ଟ୍ରନ୍ ଗ୍ରହଣ କରିଛି। 6ଟି ଇଲେକ୍ଟ୍ରନ୍ ଥିଲା, ଚାରୋଟି ଗ୍ରହଣ କଲା, ତାହେଲେ 10ଟି ହେଇଗଲା, 6ଟି ପ୍ରୋଟନ୍, 10 ଆଉ 6 ହେଇଯିବ ଏଠି ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 23 ଦେଖିବା। ଗୋଟିଏ ପରମାଣୁ ଆୟନରେ ପରିଣତ ହେଲେ ନିମ୍ନୋକ୍ତ କାହାର ସଂଖ୍ୟା ବଦଳେ ନାହିଁ? ଯଦି ଆୟନରେ ପରିଣତ ହେଲା ପିଲାମାନେ, ଆମେ ଜାଣିଛନ୍ତି ଗୋଟେ ପରମାଣୁର ଠିକ୍ ନ୍ୟୁକ୍ଲିୟସରେ ପ୍ରୋଟନ୍ ରହିଥାଏ, ତେଣୁ ପ୍ରୋଟନ୍ ବଢ଼ିବନି କିମ୍ବା କମିବନି, ତାହା ସବୁବେଳେ ସ୍ଥିର ରହିବ। କିନ୍ତୁ ଇଲେକ୍ଟ୍ରନ୍ ବଢ଼ିପାରିବ, କମିପାରିବ। ତେଣୁ କାହାର ସଂଖ୍ୟା ବଦଳିବ ନାହିଁ ନା electron, proton, neutron, proton, neutron. Proton ଆଉ ନ୍ୟୁଟ୍ରନ୍ର ସଂଖ୍ୟା କେବେ ହେଲେ ବଦଳିବ ନାହିଁ। ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ସଂଖ୍ୟା ସବୁବେଳେ ସ୍ଥିର ରହିବ, ଇଲେକ୍ଟ୍ରନ୍ ସଂଖ୍ୟା ସବୁବେଳେ ବଦଳି ପାରୁଥିବ। ପ୍ରଶ୍ନ ନମ୍ବର 24, ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ରହିଛି? ବେଞ୍ଜିନ୍ ଅଣୁ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ସେଥିରେ କେତୋଟି ଦ୍ୱିବନ୍ଧ ରହିବ ପିଲାମାନେ? ନା ବେଞ୍ଜିନ୍ ଅଣୁରେ ଆମର ଦ୍ୱିବନ୍ଧ ସଂଖ୍ୟା ହେବ ଦେଲା 15 15 3 6 4। କେତୋଟି ରହିବ ବେଞ୍ଜିନ୍ ଅଣୁ ଭିତରେ ଆମର ଦ୍ୱିବନ୍ଧ କେତୋଟି ରହିବ? ନା ତିନୋଟି ଦ୍ୱିବନ୍ଧ ରହିବ। ବେଞ୍ଜିନ୍ ଅଣୁ ଭିତରେ ଆମର ରହିବ ତିନୋଟି ଦ୍ୱିବନ୍ଧ ଆମେ ରଖିପାରିବା। ପ୍ରଶ୍ନ ନମ୍ବର 25 ଦେଖିବା। ସର୍ବାଧିକ ଯୌଗିକ ଗଠନ କରୁଥିବା ମୌଳିକର ପରମାଣୁ ଇଲେକ୍ଟ୍ରନ୍ ସଂରଚନା କେଉଁଟି? ଆମେ ଜାଣିଛନ୍ତି କାର୍ବନ ଆମର ସବୁଠାରୁ ଅଧିକ ମୌଳିକର ପରମାଣୁ ଗଠନ କରିପାରେ, ତ ସର୍ବାଧିକ ଯୌଗିକ ଗଠନ କରିପାରେ କାର୍ବନ, ଯେହେତୁ ତାର କାଟିନେସନ୍ ଗୁଣ ରହିଛି, ଯେହେତୁ ସିଏ ସହସଂଯୋଗ ଯୌଗିକ ଗଠନ କରିପାରେ, ତେଣୁ କାର୍ବନ ସବୁଠାରୁ ଅଧିକ ଯୌଗିକ ଗଠନ କରିପାରିଥାଏ। ତେଣୁ ଆମେ ଦେଖିବା ଏଠି କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6, ତେଣୁ 2 ଆଉ 4 ପଳାଇବ। ଅପସନ୍ ଏ ହେଇଯିବ ଏଠି ଆମର ଠିକ୍ ଆନ୍ସର୍ ହେଇଯିବ, ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ପିଲାମାନେ, ଆଜିର ଭିଡ଼ିଓରେ ଆମେ 1ରୁ 25 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଛନ୍ତି। ନେକ୍ସଟ ଭିଡ଼ିଓରେ ଆମେ 26ରୁ 50 ପର୍ଯ୍ୟନ୍ତ ଆଲୋଚନା କରିବା। ପିଲାମାନେ, ତୁମର 25ରୁ କେତେ ନମ୍ବର ଆସିଛି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ହୃଦୟରୁ ଗୋଟେ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା, ଯାହାଫଳରେ ସେମାନଙ୍କ ପାଖରେ ମଧ୍ୟ ଏ ଭିଡ଼ିଓ ପହଞ୍ଚି ପାରିବ, ସେମାନେ ମଧ୍ୟ ଜ୍ଞାନ ଆହରଣ କରିପାରିବେ, ଜ୍ଞାନର ପ୍ରଚାର ପ୍ରସାର କରିପାରିବ। ପିଲାମାନେ, ତୁମର ଜ୍ଞାନ ବଢ଼ାଇବା ଆଉ ନମ୍ବର ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହ। ତୁମକୁ ନିଶ୍ଚିତ ରୂପେ S1 ପରୀକ୍ଷାରେ 95ରୁ ଅଧିକ ନମ୍ବର ଆଣିବା ଆମ ଚ୍ୟାନେଲର ଲକ୍ଷ୍ୟ। ତେଣୁ ଆମର 10 ଡେଜ୍ ପ୍ରିପାରେସନ୍ର ପ୍ରତିଟି ଭିଡ଼ିଓକୁ ତୁମେ ଦେଖ। ତୁମର ପ୍ରିପାରେସନ୍, ଫାଇନାଲ୍ ପ୍ରିପାରେସନ୍ର ସମସ୍ତ ଭିଡ଼ିଓ ଆମେ ତୁମ ପାଇଁ ନେଇ ଆସିବୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।